ପ୍ରମିଜ କରିସାର, ତାପରେ ଯାଇ କହିମି।
ଗାଳି ଶୁଣିବା କଥା ହେଇତ ଗାଳି ଶୁଣିବ।
କ'ଣ କଥା କହୁନ? ପାଖାପାଖି ସେଇ କାଲି ରାତିରେ ମେସେଜ କଲା ସେଇ।
ଲାଇକ୍ କରିଥିଲା ତମକୁ ସେ?
ହଉ, କାନ୍ଦନି କାନ୍ଦନି, ଶୁଣ, ଆରେ ଫ୍ରାଙ୍କ କରୁଥିଲି ହେଲା। ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ ଆଉ ନିଜ ନିଜ କାମରେ ବ୍ୟସ୍ତ ଥିବେ। ତ ମୁଁ ହେଉଛି ସତ୍ୟ। ତ ଆଜି ହେଉଛି ଭାଇ ଭିଡ଼ିଓଟା ହେଉଛି କ'ଣ ନା ଗୋଟେ ବ୍ଲଗ୍ ଭିଡ଼ିଓ ନୁହେଁ, ଏଇଟା ଫ୍ରାଙ୍କ କଲ୍ ଭିଡ଼ିଓ ଭାଇ। ତ ଦେଖନ୍ତୁ, ମାନେ ଫ୍ରାଙ୍କ କଲ୍ ଜଣଙ୍କ ସାଙ୍ଗରେ ହେବ, ଯିଏକି ଆମର ବର୍ଷା, ମାନେ ମୋ ଜିଏଫ୍ ଗର୍ଲଫ୍ରେଣ୍ଡ ମାନେ। ତ ଦେଖନ୍ତୁ, ଚାଲ ତାକୁ କଲ୍ କରି ଦେଖିବା କ'ଣ କହୁଛି। ଆଉ ଆପଣ ଦେଖିପାରୁଥିବେ, ନମ୍ବରଟା ଦେଖିପାରୁଥିବେ। ପୁଣି ଆପଣ କହିବେ ଭାଇ ପୁଣି ତ ଖାଲିଟାରେ କହୁଛି। ଆପଣ ଚେକ୍ କରିପାରୁଥିବେ, ଦେଖିପାରୁଥିବେ ବର୍ଷା ନମ୍ବର। ତ କ'ଣ ବୋଧେ କାମ କରୁଥିବ ଯାହା ଲାଗୁଛି, ଆଉ କାହିଁ ଫୋନ୍ ଫୋନ୍ ଉଠଉନି। ତେବେ ଉଠେଇବା କଥା ଭାଇ, କାହିଁକି ଉଠଉନି କେଜାଣି? ଟିକେ ଦେଖିବା କ'ଣ ହଉଛି। ଆଉ ଦେଖିବା ତ ତମେ ପୁରା ଖରାର ପୁରା ଭିଡ଼ିଓ ବନା ଚାଲିଛି। ଦେଖିବା, ଆଉ ଥରେ କଲ୍ କରି ଦେଖିବା। ହ୍ୟାଲୋ।
ହ୍ୟାଲୋ।
କ'ଣ କରୁଛ କି?
କିଛି ନାହିଁ।
କିଛି ନାହିଁ। ମାର୍କେଟ ଆସିଛ ବୋଧେ? ମାର୍କେଟ ଆସିଛ? ଓହୋ, ଆଉ ଫାଙ୍କା ଅଛ ନା?
ହଁ।
ହଁ ନା ଖାଲିଟାରେ କହୁଛି?
କାଇଁ, ମୁଁ ଫାଙ୍କା ଅଛି, କୁହ।
ଫାଙ୍କା ଅଛ ନା? କହୁଥିଲି କିସ ନା, ଭାବୁଛ ରାଗିଯିବ ତମେ, ଥାଉ, ରାଗିବ ନା?
ରାଗିବି?
ହଁ, ମୋତେ ଲାଗୁଛି ରାଗିଯିବ ବୋଲି।
କାହିଁକି?
ଯଦି ରାଗିଯିବ କିଏ ଜାଣେ।
ମୁଁ କାହିଁକି ରାଗିବି?
ହଁ ନା?
ଏମିତି କିସ କଥା ଏଇଟା କି ମୋ ଶୁଣିଲେ ରାଗିବି?
ରାଗିବନି ନା?
ନା।
ହଁ, ଛାଡ଼, ଆଉ ଗୋଟେ ଅଲଗା କଥା ହେଲା। ତମେ ଯୋଉ କିସ କହୁଥିଲି କୁହନା, ଆଜି ତ ପୂଜା ବୋଧେ?
ହୁଁ।
ନା, ଆଜି କାଲି କ'ଣ ସବୁ ନୂଆ ନୂଆ ଡ୍ରେସ୍ ଫ୍ରେସ୍ କିଛି ଆଣିଛ ନା ଆଣିନ?
ନା, କିଛି ଆଣିନି।
ଆଣିନ? ବାବା ପଠେଇ ନାହାନ୍ତି କି?
ଆଜି ଆଣିବ।
ଓ ଭାଇ ଗଡ୍, ବାପାରେ, ଏଇ ଯେ ଆମର କିସ କୁହନ୍ତି ଗୀତଟା, ମ୍ୟୁଜିକଟା ପୁରା ମନରେ ପଡ଼ୁନି।
अरे, कहना क्या चाहते हो?
ଛାଡ଼, ସେ କହୁଥିଲି କ'ଣ ନା କହିପାରୁନି, ତମେ ଗାଳି ଗୁଳା ଦେବ ସେଥିପାଇଁ ହଉନି ଆଉ।
ମୁଁ ଗାଳି ଦେବିନି, ତମେ କୁହ।
ହଁ ନା, ଗାଳି ଦେବନି ତ? ପ୍ରମିଜ ନା?
କାହିଁ ପ୍ରମିସ୍ କରିବି? ତମେ ଆଗେ କହିସାର।
କହୁନ, ପ୍ରମିଜ କରିସାର, ତାପରେ ଯାଇ କହିମି।
ନା, ମୁଁ ପ୍ରମିସ୍
କରୁନ ତ କିଛି ଏମିତି।
ଯଦି ଗାଳି ଶୁଣିବା କଥା ହେଇତ ଗାଳି ଶୁଣିବ।
ଭାଇ ପୁରା ନା, ଗାଳି ଶୁଣିବା କଥା ନୁହେଁ, ଭଲ କଥାଟା ଆଉ।
ହଉ, ତାହେଲେ କୁହ।
ସେ କହୁଛନ୍ତି ତମ ଯୋଉ ସାଙ୍ଗ ଜଣେ ଯୋଉ ପାୟଲ ଯୋଉ,
ହଁ।
ସେ ଏମିତି ଇନଷ୍ଟାଗ୍ରାମରେ ମୋତେ ମେସେଜ କରିଥିଲା।
ହଁ, କି ହେଲା ତାପରେ?
କହିଲା ହେଉଛି ସେ ମୋର କେଇଠି ବଡ଼ ଫ୍ୟାନ୍ ବୋଲି କହିଲା। କହିଲା ତମେ ବର୍ଷାକୁ ଚିହ୍ନିଛ ନା? ମୁଁ କହିଲି ହେଉଛି ନା, ବର୍ଷାକୁ ହଁ ମୁଁ ଚିହ୍ନିଛି, ଆଉ ବର୍ଷାକୁ କାହିଁ ଚିହ୍ନି ପାରିବିନି କେମିତିକା? ନା, ହେଉଛି ଗୋଟେ କଥା କହିଥାନ୍ତି। ଆଉ ମୁଁ କହିଲି କ'ଣ କଥା କହୁନ? ପାଖାପାଖି ସେଇ କାଲି ରାତିରେ ମେସେଜ କଲା, ସେଇ 9:30 10ଟା ହେବ। ଆଉ ହେଉଛି ଆଉ କୁହ, ତମେ ରାଗିବନି ତ?
ନା, ମୁଁ ରାଗିନି।
ଆଉ ହୋ, କହୁଥିଲି କିସ କହୁନା ଯେ ହେଉଛି ସେ ମୋତେ ଏମିତି ମେସେଜ କଲା, ମୋତେ କହିଲା ମୋତେ ସେ ଲାଇକ୍ କରୁଛୁ ବୋଲି, ଲାଇକ୍ କରୁଛୁ ଖାଲି ହେଲା, ବୁଝିପାରୁଥିବ, ଲାଇକ୍ କରୁଛୁ ବୋଲି କହିଲା, ଆଉ ଏମିତି କହୁଥିଲା ଆଉ ସିଏ।
କାଇଁ, ମୁଁ ତମର କଣ ବୋଲି ତମେ କଣ କହିପାରିଲନି କି? ଲାଇକ୍ କରୁଥିଲା ତମକୁ ସେ?
ନା, ସେ ଲାଇକ୍ କରୁଥିଲା ବୋଲି କହିଲା ନା।
ଲାଇକ୍ ତ ସମସ୍ତେ କରିବେ, ତା ମାନେ କଣ ତମେ ହଁ କହିଦବ ନା କିସ?
ନା, ତମଠୁ ସେ କ୍ୟୁଟ୍ ଦେଖିତ ନା।
ବାଳ ନା।
ଓହୋ, ମୋଠୁ କ୍ୟୁଟ୍ ଦେଖତେ?
ହୁଁ, କ୍ୟୁଟ୍।
ଏତେ ଦିନ ହେଲା ଦେଖା ହଉନଥିଲା କି? ମୁଁ କେରନ ଦେଖାହଉଛି ଆଉ ସିଏ କେରନ ଦେଖାହଉଛି?
ନା, ସେମିତି କଥା ନୁହେଁ, ଆଉ କହୁଥିଲା ସିଏ। ରାଗି ଯାଉଛ ନା କିସ?
ନା, ଭଲ କଥାଟା କହିଲ ନା ସକାଳଟାର।
जली ना, तेरी भी जली ना।
ଭଲ କଥା କିସ ନା, ତମେ ରାଗୁଛ କି? ଆଉ ତାପରେ ବି ଆଉ ଗୋଟେ କଥା କହିଲା।
ହଉ କୁହ, ସେଟା ବି କହିଦିଅ, ବାକି କାହିଁ ରଖୁଛ କି?
ନା, ସେମିତି ନୁହେଁ, ମାନେ କହିଲା ଯେ ସେ ମୋତେ ଲାଇକ୍ କରେ ଆଉ ମୋତେ ବହୁତ ଦିନ ହେଉଛି ପସନ୍ଦ କରେ, I love you ମୋତେ କହିଲା। ଆଉ ମୁଁ ତାକୁ ମୋତେ କହିଲା କହିବା କଥା, ମୋତେ କହିଲି ଟାଇମ୍ ମାଗିଛି ଆଉ 2-3 ଦିନ ଆଉ।
ଟାଇମ୍ ମାଗିଛ 2-3 ଦିନ?
ହଁ।
ଆରେ ମୁଁ ତାହେଲେ କଣ, ତାହେଲେ ମୋ କଥା କହିଲନି ତମେ ସେଇଠି କି ତମର ବି ଜଣେ ଗାର୍ଲଫ୍ରେଣ୍ଡ ଅଛି, ତମେ ବି କଥା ହଉଛ ବୋଲି ସେଠି କହିଲନି କାହିଁକି? ଆଉ ଟାଇମ୍ ମାଗିଛ ତାକୁ?
ନା, ସେମିତି କଥା ନୁହେଁ। ତମ ଦେଖ, ତମକୁ ତ ମିଳିଯିବ ପୁଅ, ତମକୁ ସେ ଦେଖିତେ ଖରାପ କି?
ତାହେଲେ ଏତେ ଦିନ ମୋ ସହିତ କଥା ହଉଥିଲ କାହିଁକି?
ସେମିତି କଥା ନୁହେଁ ଯେ, ସେମିତି ତମେ କ'ଣ ଦେଖିତେ ଖରାପ ନା? ତମେ କେତେ ସୁନ୍ଦର, ଆଉ ତମକୁ ତ ମିଳିଯିବେ, ତମ ପଛରେ ତ ଢେର ପୁଅ ପଡ଼ିଛି ନା, ଟେନସନ୍ କିସ?
ଯଦି ମତେ ମିଳିଯିବେ ତାହେଲେ ହଉଛି ଏତେ ଦିନ ହେଲା ମୋ ସହିତ ଥିଲ କାହିଁକି? ଆଉ ସିଏ ଆସିକି କହିଲା, ତାପରେ ଆଉ ଜଣେ ଆସିକି କହିଦବ, ତାକୁ ବି କହିଦବ।
ନା, ସେମିତି ନୁହେଁ, ମାନେ ଦେଖତେ କ୍ୟୁଟ୍ ଯେତେ ନେବି ନା କହିବ ସେଠିକି।
ସିଏ କ୍ୟୁଟ୍ ନା?
ନା, ତମେ ବି କ୍ୟୁଟ୍, ମୁଁ ମନା କରିନି।
ଆଉ ସେଇଥିପାଇଁ ତ ଆଉ କିଏ ପସନ୍ଦ ହଉଛି ମୁଁ ଥିଲା ପରେ ବି।
ଆରେ ନା, ସେମିତି ନୁହେଁ, ତମେ କିଛି ଦେଖତେ ଖରାପ ନା। ମତେ ଗୋଟେ କଥା କହୁନ, ତମେ କେତେ କ୍ୟୁଟ୍ କିସ କହିମି ଆଉ ୱିଦାଉଟ୍।
ତାହେଲେ କାହିଁକି ତାକୁ ମାଗିଛ ଟାଇମ୍?
ରାଗି ଯାଉଛ ନା କିସ?
ନା, ଖୁସିରେ ନାଚ।
କାନ୍ଦିଲା ରଙ୍ଗ ଲାଗୁଛି, ଆବାଜଟା ସାଉଣ୍ଡ ଶୁଭାଉଛି କାନ୍ଦିଲା ରଙ୍ଗ। ହ୍ୟାଲୋ।
କୁହ।
କାନ୍ଦୁଛ ନା କିସ?
ନା, ଭଲ କଥାଟା କହିଲ ନା, ସେଇଥିପାଇଁ।
କାହିଁ କାନ୍ଦୁଛ? ତମେ କିଛି ଦେଖତେ ଖରାପ ନା, ତମେ କାହିଁ?
ଯଦି ମୁଁ ବି ଦେଖିତେ ଖରାପ ନା, ତାହେଲେ ତମେ କଥା ହଉନ, ତମେ କାହିଁ ତାକୁ ପସନ୍ଦ କରୁଛ ଯାଇକି?
ଆରେ ସେମିତି କଥା ନୁହେଁ, ଦେଖ ମତେ ଗୋଟେ କଥା କୁହ, ତମେ ତ ୱିଦାଉଟ୍ ଫିଲ୍ଟର କେତେ କ୍ୟୁଟ୍ ଦେଖାଯାଉଛ, ପୁଣି କିସ କହିମି, ପୁରା ଟେଡି ବିୟର ରଙ୍ଗ ପୁରା ଦେଖାଯାଉଛ, ପୁରା ବାର୍ବି ଡଲ୍। ପୁଣି ତମେ ଟେନସନ୍ ହଉଛ କାହିଁ? ତମ ପଛରେ ହଜାରେ ପୁଅ ପଡ଼ୁଛନ୍ତି, ଟେନସନ୍ ହଉଛ। ମୁଁ ବି ଏତେ ଦେଖିତେ ଖାସ୍ ନୁହେଁ, କାହିଁ ତମେ ଟେନସନ୍ ହଉଛ?
ମୁଁ କହିଛି ତମେ ଦେଖିତେ ଖାସ୍ ନୁହେଁ ବୋଲି? କହିଛି କି?
ନା, ସେମିତି ହଉ, କାନ୍ଦନି କାନ୍ଦନି, ଶୁଣ ଗୋଟେ କଥା ଶୁଣ, କାନ୍ଦନି ହେଲା। ଆରେ ପ୍ରାଙ୍କ କରୁଥିଲି ହେଲା।
अबे साले।
ମାନେ ଏମିତି ସବୁ ପ୍ରାଙ୍କ କରାଯାଏ ନା କିସ?
ଆରେ ନା, ରାଗନି ହେଲା, ପ୍ରାଙ୍କ କରୁଥିଲି ଏମିତି ଆଉ, କାହିଁ ରାଗୁଛ?
ମିଛ କୁହନି ହେଲା, ତମେ ପୁଣି ମୋ ସହିତ ପ୍ରାଙ୍କ କରୁଥିଲ।
ଆରେ ସତରେ ଭିଡ଼ିଓ ବନାଏ, ତମେ କାଲି ଦେଖିନବନି କି? ୟୁଟ୍ୟୁବ ପୋଷ୍ଟ ହବ ଯେତେବେଳେ ତମେ ଦେଖିବନି କି?
ତମେ କୁହନି, ମୋ ସହିତ ଏଇରକମ ପ୍ରାଙ୍କ କରାଯାଏ ସବୁ।
ଆରେ ନା ରେ, ଅଡ଼ିଏନ୍ସ ମାନେ କହିଲେ ତ ଟିକେ ପ୍ରାଙ୍କ କରିବା କଥା ଆଉ।
ଓହୋ।
बड़ा हरामी हो बेटा।
ଓହୋ।
କାହିଁ
ବୋଲି ଏମିତି ଆଉ କୋଉ ଝିଅକୁ ନେଇକି ମୋ ସହିତ ପ୍ରାଙ୍କ କରିବ?
ଆରେ ରାଗନି କାହିଁ? ତମ ପରା ମୋ କ୍ୟୁଟିଟା, ପୁଣି କାହିଁ ଏତେ ରାଗୁଛ? ଫୋନ୍ କାଟିଦେଲା, ଫୋନ୍ କାଟିଦେଲା। ଆଉଥରେ କଲ୍ କର, ଆଉଥରେ କଲ୍ କର। ଫୋନ୍ କାଟିଦେଲା ସିଏ ହେଲା। ହ୍ୟାଲୋ, ରାଗିଗଲ ନା କ'ଣ?
ମୁଁ ରାଗି।
ଆରେ ରୁହ, କାହିଁ ରାଗୁଛ, ଛାଡ଼। କାହିଁ ଯଦି ଏଇ ରଙ୍ଗ ଏଇ ଟିକେ ଟିକେ କଥା ତମେ ରାଗିଯିବ, ତମକୁ କିସ କହିବି ଆଗକୁ ପୁଣି କିସ ପୁଣି ଯେତେବେଳେ ରହିବା ପାଖ, ତାହେଲେ ଏତେ ଯଦି ତମେ ଏମିତି ରାଗିବ ତାହେଲେ ହବ ନା?
ନା ନା, ତମେ ଏମିତି ସବୁ ନେଇ ମାନେ କହନ୍ତି ଆଉ କୋଉ ଝିଅକୁ ନେଇକି ମତେ କମ୍ପେୟାର କରିକି ତାପରେ ଏଇ ସବୁ କଥା କହିବ ତମେ ଆଉ କୋଉ ଝିଅକୁ ଲଭ୍ କରୁଛ ବୋଲି।
ଆରେ ନା, ମୁଁ ଭିଡ଼ିଓ ଆସିଲେ ଦେଖି ଜାଣିପାରିବ। ଆରେ ମୁଁ ସେମିତି ମଜାରେ କହୁଥିଲି, କାହିଁ ଏମିତି?
ଭିଡିଓ ବାହାର ମେ ଯାଉ।
मैं पागल हूँ, मैं पागल हूँ।
ଆରେ ନା, ଥାଉ, ରାଗନି, ଥାଉ ହେଲା। ହଉ ଛାଡ଼, ଯାଅ, ତମେ କିସ କରୁଥିଲ ଯାଅ ହେଲା। ଆଉ ଅଡ଼ିଏନ୍ସ ମାନେ କିସ କହୁଛ କୁହ, ଅଡ଼ିଏନ୍ସ ମାନେ କିସ କହିବ କୁହ। ହ୍ୟାଲୋ, କହୁନ, ଅଡ଼ିଏନ୍ସ ମାନେ କିସ କହିବ? ଅଡ଼ିଏନ୍ସ ମାନେ ତମ କଥା ଟିକେ ଶୁଣିବା ପାଇଁ ବି ଟିକେ ଇଏ ହେଇଛନ୍ତି, କୁହ। କହୁନ, କାହିଁକି ଏମିତି ରହିଯାଉଛ, କହୁନ କିଛି। ଭାଇମାନେ, ତା ମୁଣ୍ଡ ପୁରା ଖରାପ ହେଇଯାଇଛି ହେଲା।
क्या बोला तूने?
କିଛି କହୁନି ତ ଛାଡ଼ନ୍ତୁ ଭାଇ। ତ ଆପଣ ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ନିହାତି ତାହେଲେ ସେୟାର ବି କରିବେ, ଆଉ ଲାଇକ୍ ବି କରିବେ, କମେଣ୍ଟ ବି କରିବେ, ସବସ୍କ୍ରାଇବ୍ ବି ଟିକେ କରିଦେବେ, ଯେଉଁଟାକି ମୋତେ ବହୁତ ଖୁସି ଲାଗିବ।
ଆଉ ଥାଉ ଭାଇ, ସେ ତ ବହୁତ ରାଗିଗଲାଣି, ତାକୁ ମୋତେ ଏବେ ମନେ ତ ପଡ଼ିବ। ତ ଭାଇ, ବେଶୀ ବି ଟାଇମ୍ରେ ଭିଡ଼ିଓଟାକୁ ଲମ୍ବା କରିହେବନି। ତ ଧନ୍ୟବାଦ ଭାଇ ଏତେ ସପୋର୍ଟ କରିଥିବାରୁ। ଆଉ ତମ ମାନେ କହିବା ଅନୁଯାୟୀ ଭାଇ ମୁଁ ଭିଡ଼ିଓ ଘିନି ଆସିଲି, ଆଉ ମୋ କହିବା ଅନୁଯାୟୀ ତମେ ସେୟାର ବି କରିଦିଅ। ତ ରହିଲି ଭାଇ, ଧନ୍ୟବାଦ।